ତ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ସିନେମାର ହିରୋଇନ୍ମାନଙ୍କୁ ନିଶ୍ଚୟ ଜାଣିଥିବେ। କ'ଣ ଆପଣମାନେ ଜାଣନ୍ତି କି ଓଡ଼ିଆ ସିନେମାରେ କାମ କରୁଥିବା ଓଡ଼ିଆ ହିରୋଇନ୍ମାନଙ୍କର ପ୍ରକୃତ ବୟସ କେତେ? ହଁ ଆଜ୍ଞା, ଆପଣମାନେ ଓଡ଼ିଆ ସିନେମାର ହିରୋଇନ୍ମାନଙ୍କର ପ୍ରକୃତ ବୟସ ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଓଡ଼ିଆ ସିନେମାର ହିରୋଇନ୍ମାନଙ୍କର ପ୍ରକୃତ ବୟସ କେତେ, ସେ କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ, ବର୍ତ୍ତମାନ ତାଙ୍କର ବୟସ କେତେ, ତା ସହିତ କହିବି ତାଙ୍କର ପ୍ରଥମ ସିନେମାର ନାଁ କ'ଣ। ଯଦି ଆପଣମାନେ ଓଡ଼ିଆ ସିନେମାର ହିରୋଇନ୍ମାନଙ୍କର ଅଭିନୟକୁ ଭଲ ପାଆନ୍ତି ଏବଂ ତାଙ୍କର ପ୍ରକୃତ ବୟସ କେତେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତଳେ କମେଣ୍ଟ କରନ୍ତୁ ଏଥିମଧ୍ୟରୁ ଆପଣମାନଙ୍କ ଫେଭରାଇଟ୍ ଓଡ଼ିଆ ହିରୋଇନ୍ କିଏ। ତେବେ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓରେ ଆଗକୁ ବଢ଼ିବା। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ପାଖରୁ। ପ୍ରକୃତି ମିଶ୍ର ଛୋଟବେଳୁ ଶିଶୁ କଳାକାର ଭାବେ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ସେ ଅନେକ ଓଡ଼ିଆ ସିନେମାରେ ମୁଖ୍ୟ ନାୟିକା ଭାବେ ଅଭିନୟ କରିଛନ୍ତି। ପ୍ରକୃତି ମିଶ୍ରଙ୍କ ଜନ୍ମ ହୋଇଥିଲା 3 ମାର୍ଚ୍ଚ 1995 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 29 ବର୍ଷ। ଏବେ ଜାଣିବା ଓଡ଼ିଆ ହିରୋଇନ୍ ଶୀତଲ ପାତ୍ରଙ୍କ ବିଷୟରେ। ଶୀତଲ ଯିଏ ଯାହା କହୁ ମୋର ଢୋ ଓଡ଼ିଆ ସିନେମା ଠାରୁ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ତାପରେ ସେ ଭଲ ପାଏ ତୋତେ 100ରୁ 100, ଦିଲ୍ ଦିୱାନା ହେଇଗଲା ପରି ଅନେକ ସୁପରହିଟ୍ ସିନେମାରେ ଅଭିନୟ କରିଛନ୍ତି। ଶୀତଲ ପାତ୍ରଙ୍କ ଜନ୍ମ ହୋଇଥିଲା 13 ଅକ୍ଟୋବର 1998 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 25 ବର୍ଷ। ଏବେ ଜାଣିବା ଓଡ଼ିଆ ହିରୋଇନ୍ ଦିବ୍ୟାଦିଶା ମହାନ୍ତିଙ୍କ ବୟସ ବିଷୟରେ। ଦିବ୍ୟାଦିଶା ଅନେକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି, ଯେମିତିକି ଧୋରେ ବାବୁ ଧୋ, ଶଙ୍କର ଏବଂ ସୁନ୍ଦରଗଡ଼ର ସଲମାନ ଖାନ ପରି ଏମିତି ଅନେକ ସିନେମାରେ ଅଭିନୟ କରିଛନ୍ତି। ଦିବ୍ୟାଦିଶା ମହାନ୍ତିଙ୍କ ଜନ୍ମ ହୋଇଥିଲା 11 ମେ 1992 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 32 ବର୍ଷ। ଏବେ ଜାଣିବା ଅଲିଉଡ଼ ହିରୋଇନ୍ ପ୍ରିୟା ଚୌଧୁରୀଙ୍କ ବୟସ ବିଷୟରେ। ପ୍ରିୟା ଅଲିଉଡ଼ ଜଗତକୁ ଅନେକ ସୁପରହିଟ୍ ସିନେମା ଭେଟି ଦେଇଛନ୍ତି। ପ୍ରିୟାଙ୍କ ଅଭିନୀତ ଅଭିମନ୍ୟୁ ସିନେମାଟି ଦର୍ଶକମାନଙ୍କୁ ଖୁବ୍ ପସନ୍ଦ ଆସିଥିଲା। ସେହି ସିନେମାଟି ମଧ୍ୟ 2009 ମସିହାରେ ବ୍ଲକବଷ୍ଟର ହୋଇଥିଲା। ପ୍ରିୟାଙ୍କ ଜନ୍ମ ହୋଇଥିଲା 25 ଜୁଲାଇ 1989 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 35 ବର୍ଷ। ଏବେ ଜାଣିବା ଓଡ଼ିଆ ହିରୋଇନ୍ ରିୟାଙ୍କ ବୟସ ବିଷୟରେ। ରିୟା ଅନେକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସେ ଓଡ଼ିଆ ସିନେମା ଗୋଲାପୀ ଗୋଲାପୀ, ଇଡିଅଟ୍ କ୍ରିମିନାଲ ଭଳି ଅନେକ ସୁପରହିଟ୍ ଓଡ଼ିଆ ସିନେମା ଭେଟି ଦେଇଛନ୍ତି। ସେ ପ୍ରେମ ଅଢ଼େଇ ଅକ୍ଷର ଓଡ଼ିଆ ସିନେମା ଠାରୁ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ରିୟାଙ୍କ ଜନ୍ମ ହୋଇଥିଲା 12 ଅକ୍ଟୋବର 1991 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 33 ବର୍ଷ। ଏବେ ଜାଣିବା ବଙ୍ଗୀୟ ସୁନ୍ଦରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ବୟସ ବିଷୟରେ। ଝିଲିକ ଓଡ଼ିଆ ସିନେମା ସହିତ ବେଙ୍ଗଲୀ ସିନେମାରେ ମଧ୍ୟ କାମ କରିଛନ୍ତି। ସେ 2013 ମସିହାରେ ରିଲିଜ୍ ହୋଇଥିବା ସିନେମା ଟାର୍ଗେଟ ଠାରୁ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ଝିଲିକଙ୍କ ଜନ୍ମ ହୋଇଥିଲା 1 ଜୁନ 1994 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 30 ବର୍ଷ। ଏବେ ଜାଣିବା ଓଡ଼ିଆ ହିରୋଇନ୍ ସୂର୍ଯ୍ୟମୟୀ ମହାପାତ୍ରଙ୍କ ବୟସ ବିଷୟରେ। ସୂର୍ଯ୍ୟମୟୀ ଅନେକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତା ଭିତରୁ ମାଲ୍ୟଗିରି, ଡେଲିଭରି ବୟ, ଭଲ ପାଏ ତୋତେ 100ରୁ 100 ଏମିତି ଅନେକ ସୁପରହିଟ୍ ସିନେମା ଅଲିଉଡ଼ ଜଗତକୁ ସେ ଭେଟି ଦେଇଛନ୍ତି। ସୂର୍ଯ୍ୟମୟୀଙ୍କ ଜନ୍ମ ହୋଇଥିଲା 13 ମେ 1994 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 30 ବର୍ଷ। ଏବେ ଜାଣିବା ଓଡ଼ିଆ ହିରୋଇନ୍ ତମନ୍ନାଙ୍କ ବୟସ ବିଷୟରେ। ସେ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। ସେ ପ୍ରେମ କୁମାର, ନିଝୁମ ରାତିର ସାଥୀ, ଭାଇନା କ'ଣ କଲା ସେ ଏହିପରି ଅନେକ ଓଡ଼ିଆ ସିନେମାରେ ସେ ମୁଖ୍ୟ ନାୟିକା ଭାବେ ଅଭିନୟ କରିଛନ୍ତି। ତମନ୍ନାଙ୍କ ଜନ୍ମ ହୋଇଥିଲା 14 ନଭେମ୍ବର 1996 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 28 ବର୍ଷ। ଏବେ ଜାଣିବା ଅଲିଉଡ଼ର ଚୁଲବୁଲି ନାୟିକା ଭୂମିକା ଦାସଙ୍କ ବୟସ ବିଷୟରେ। ଭୂମିକା ଶିଶୁ କଳାକାର ଭାବେ ରୁମକୁ ଜୁମାନା ସିନେମା ଜରିଆରେ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ତାପରେ ସେ 2017 ମସିହାରେ ରିଲିଜ୍ ହୋଇଥିବା ସିନେମା ତୁ ମୋ ଲଭ୍ ଷ୍ଟୋରି ସିନେମାରେ ସେ ମୁଖ୍ୟ ନାୟିକା ଭାବେ ନଜର ଆସିଥିଲେ। ଭୂମିକାଙ୍କ ଜନ୍ମ ହୋଇଥିଲା 22 ଜାନୁଆରୀ 2003 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 21 ବର୍ଷ। ଏବେ ଜାଣିବା ଓଡ଼ିଆ ହିରୋଇନ୍ ସୁମୀରା ନାଗେଶଙ୍କ ବୟସ ବିଷୟରେ। ସେ ଶିଶୁ କଳାକାର ଭାବେ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ସେ ଓଡ଼ିଆ ସିନେମା ଲଭ୍ ଏକ୍ସପ୍ରେସ୍, ଲେଲା ଓ ଲେଲା ପରି ସୁପରହିଟ୍ ସିନେମାରେ ସେ ମୁଖ୍ୟ ନାୟିକା ଭାବେ ଅଭିନୟ କରିଛନ୍ତି। ସୁମୀରାଙ୍କ ଜନ୍ମ ହୋଇଥିଲା 16 ଜାନୁଆରୀ 2002 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 22 ବର୍ଷ। ଏବେ ଜାଣିବା ଓଡ଼ିଆ ହିରୋଇନ୍ ଅର୍ଚ୍ଚିତା ସାହୁଙ୍କ ବୟସ ବିଷୟରେ। ସେ ଆକ୍ଟର ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଛନ୍ତି। ସେ ଓ ମାଇ ଲଭ୍ ଓଡ଼ିଆ ସିନେମା ଠାରୁ ସେ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ତାଙ୍କ ଅଭିନୀତ 2008 ମସିହାରେ ରିଲିଜ୍ ହୋଇଥିବା ଓଡ଼ିଆ ସିନେମା ଆକାଶେ କି ରଙ୍ଗ ଲାଗିଲା ଓଡ଼ିଆ ସିନେମାଟି ବ୍ଲକବଷ୍ଟର ହୋଇଥିଲା। ଅର୍ଚ୍ଚିତାଙ୍କ ଜନ୍ମ ହୋଇଥିଲା 29 ଜୁନ 1990 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 33 ବର୍ଷ। ଏବେ ଜାଣିବା ଅଲିଉଡ଼ର ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କ ବୟସ ବିଷୟରେ। ସେ ତରଙ୍ଗ ରିଆଲିଟି ଶୋ କିଏ ହେବ ମୋ ହିରୋଇନରେ ପାର୍ଟିସିପେଟ୍ କରି ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ତାଙ୍କର ପ୍ରଥମ ଓଡ଼ିଆ ସିନେମା 2012 ମସିହାରେ ରିଲିଜ୍ ହୋଇଥିଲା, ଯାହାର ନାଁ ହେଲା ଇସ୍କି ତୁ ହି ତୁ। ଏଲିନାଙ୍କ ଜନ୍ମ ହୋଇଥିଲା 23 ଜୁଲାଇ 1996 ମସିହାରେ।
ବର୍ତ୍ତମାନ ତାଙ୍କର ବୟସ ହେଉଛି 28 ବର୍ଷ। ଏବେ ଜାଣିବା ଅଲିଉଡ଼ର କ୍ୟୁଟ୍ ହିରୋଇନ୍ ଶିବାନୀ ସଙ୍ଗୀତାଙ୍କ ବୟସ ବିଷୟରେ। ସେ ଶିଶୁ କଳାକାର ଭାବେ ମିତରେ ମିତ ପହିଲି ରଜ ସିନେମା ଜରିଆରେ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ସେ 2017 ମସିହାରେ ରିଲିଜ୍ ହୋଇଥିବା ସିନେମା ସିଷ୍ଟର ଶ୍ରୀଦେବୀ ସିନେମାରେ ମୁଖ୍ୟ ନାୟିକା ଭାବେ ନଜର ଆସିଥିଲେ। ତାଙ୍କୁ ଦର୍ଶକମାନେ ଓଡ଼ିଶାର ରଚନା ବାନାର୍ଜୀ ବୋଲି ମଧ୍ୟ କୁହନ୍ତି। ଶିବାନୀଙ୍କ ଜନ୍ମ ହୋଇଥିଲା 12 ଜୁଲାଇ 2000 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 23 ବର୍ଷ। ଏବେ ଜାଣିବା ଓଡ଼ିଆ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କ ବୟସ ବିଷୟରେ। ବର୍ଷା 2003 ମସିହାରେ ରିଲିଜ୍ ହୋଇଥିବା ସିନେମା ଏ ଯୁଗର କୃଷ୍ଣ ସୁଦାମା ସିନେମା ଜରିଆରେ ଅଲିଉଡ଼ ଜଗତକୁ ଏଣ୍ଟ୍ରି କରିଥିଲେ। ବର୍ଷାଙ୍କ ଜନ୍ମ ହୋଇଥିଲା 7 ଅଗଷ୍ଟ 1984 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 39 ବର୍ଷ। ଏବେ ଜାଣିବା ଓଡ଼ିଆ ହିରୋଇନ୍ ଅନୁ ଚୌଧୁରୀଙ୍କ ବୟସ ବିଷୟରେ। ଅନୁ ଚୌଧୁରୀଙ୍କ ପ୍ରଥମ ଓଡ଼ିଆ ସିନେମା ଥିଲା, ଯାହାର ନାଁ ହେଲା ମା ଗୋଜବାୟାଣୀ। ଅନୁଙ୍କ ଜନ୍ମ ହୋଇଥିଲା 30 ଅଗଷ୍ଟ 1978 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 45 ବର୍ଷ। ଏବେ ଜାଣିବା ହିରୋଇନ୍ ସୁପ୍ରିୟା ନାୟକଙ୍କ ବୟସ ବିଷୟରେ। ସେ ଓଡ଼ିଆ ସିନେମା ପୁଷ୍କରା, ବିଗୁଲ, ବିଜୁବାବୁ ପରି ଅନେକ ସୁପରହିଟ୍ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ସୁପ୍ରିୟାଙ୍କ ଜନ୍ମ ହୋଇଥିଲା 1998 ମସିହାରେ। ବର୍ତ୍ତମାନ ତାଙ୍କର ବୟସ ହେଉଛି 26 ବର୍ଷ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ କଥା ହେଲେ ଓଡ଼ିଆ ସିନେମାରେ ଅଭିନୟ କରୁଥିବା ଓଡ଼ିଆ ହିରୋଇନ୍ମାନଙ୍କର ପ୍ରକୃତ ବୟସ କେତେ, ତା ସହିତ ଜାଣିଲେ ତାଙ୍କର ପ୍ରଥମ ସିନେମାର ନାଁ କ'ଣ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଆ ସିନେମା ଜଗତରୁ ଆରପାରିକୁ ଚାଲି ଯାଇଥିବା ଅଭିନେତା ଅଭିନେତ୍ରୀମାନଙ୍କ ମୃତ୍ୟୁର କାରଣ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଆସୁଥିବା ଭିଡ଼ିଓଟି ଆମ ଚ୍ୟାନେଲରେ ଅପଲୋଡ଼ ହୋଇଛି, ଭିଡ଼ିଓକୁ ଯାଇ ଦେଖିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟେ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।